Happy Raja.
Happy Raja.
Raja ସରିଗଲାଣି ପ୍ରାୟ 20-25 ଦିନ ହେବ, କିନ୍ତୁ ଏ ରଜ ସ୍ମୃତିକି ତାଜା କରିବା ପାଇଁ ମୁଁ ଏବେ ରଜର କିଛି ଭିଡ଼ିଓ ସେୟାର କରୁଛି। ଦେଖନ୍ତୁ ରଜଟା ମୋର କିପରି କଟିଥିଲା। ଏ ବର୍ଷ ମୁଁ ଆମ ଘରକୁ ଯାଇକି ରଜ ହିଁ କାଟିଥିଲି। ଆଉ ଜାଣିଥିବେ ତ ରଜ ମାନେ ସଜବାଜ ଆଉ ଲୁଡ଼ୁ ଖେଳ, ପାନ ଖିଆ, ଆଉ ବିଶେଷ କରି ଫଟୋ ସବୁ ସୁଟ୍ କରିବା, ଏସବୁ ରଜର ତ ମୁଖ୍ୟ ଆକର୍ଷଣ। ଆମେ ଏସବୁ ଫଟୋ ସୁଟ୍ ଫୁଟ୍ କରିସାରିକି ଆମେ ବାହାରିଥିଲୁ କେଉଁଠି ବୁଲିଯିବା ପାଇଁକି। ଆଜ୍ଞା ହଁ, ରଜ ପୋଡ଼ ପିଠା କଥାଟା ଆଗ ମନେ ପଡ଼ିଲା। ରଜର ତ ସ୍ପେଶିଆଲ୍ ପୋଡ଼ ପିଠା, ସେଥିପାଇଁକି ତା ପୂର୍ବ ଦିନ ହିଁ ଆମର ପୋଡ଼ ପିଠା ପ୍ରସ୍ତୁତି ଚାଲିଥିଲା। ଆଉ ମୁଁ ବସି ଯାଇଥିଲି ଯାଇ ଚୁଲି ମୁଣ୍ଡରେ। ଚୁଲି ମୁଣ୍ଡରେ ଯାଇ ଆଗ ଟିକେ ପୋଡ଼ ପିଠା କାର୍ଯ୍ୟରେ ହାତ ଲଗାଇ ଦେଇଥିଲି। ଆଜ୍ଞା ମୁଁ କରିନଥିଲି ସମ୍ପୂର୍ଣ୍ଣ କାର୍ଯ୍ୟ, ମ ମୁଖ୍ୟ ମିସ୍ତ୍ରୀ ତ ଆମର ଚେୟାର ଉପରେ ବସିଛନ୍ତି। ଆଗ ମୁଁ ଟିକେ ହାତ ଦେଇ ଦେଇଥିଲି। ଆଉ ତାପରେ ପୋଡ଼ପିଠା ସରିଲା ପରେ ଆମର ରାତିରେ ଶୋଇପଡ଼ିଥିଲେ। ଆଉ ସକାଳୁ ଉଠି ଦେଖେ ତ ଏଇ ଯେଉଁ ପୋଡ଼ପିଠାଟା ଦେଖନ୍ତୁ କେମିତି ତା'ର ହୋଲ୍ ହେଇଛି ମଝିରେ ଗୋଟେ, ଆଉ ବଢ଼ିଆ ହେଇଥିଲା ପୋଡ଼ପିଠାଟି। ଦେଖାଯାଉଛି ଏତେ ଛୋଟ, କିନ୍ତୁ ବଡ଼ ପୋଡ଼ପିଠାଟି ହେଇଥିଲା। ଆଉ ତାକୁ ତ ମୋ ବୋଉ ଆଉ ଛୁରୀରେ କ'ଣ କାଟିବ, ସେ ତା'ର ଗୋଟେ ପନିକି ଧରିକି ବସିଗଲା, ପୁରା କୁଲା ପକେଇ ପନିକି ଧରି ପୁରା ଗାଉଁଲି ଷ୍ଟାଇଲରେ ତାକୁ କାଟିଦେଲା ବସି। ଆଉ କାଟିବା ସମୟରେ ହିଁ ସେ ତାଙ୍କ ପିଲାବେଳର କଥା କିଛି ହିଁ କହୁଥିଲା। ତାଙ୍କ ବେଳରେ ରଜ ସେଲିବ୍ରେସନ୍ ପୁରା ନିଆରା ଥିଲା। ସେତେବେଳେ ସବୁ ବନ୍ଧୁବାନ୍ଧବ ଘରକୁ କେମିତି ଦଳ ଦଳ ହେଇ ପଞ୍ଝା ପଞ୍ଝା ହେଇ ସବୁ ବୁଲିବାକୁ ଯାଉଥିଲେ। ଆଉ ସେତେବେଳେ ତ କିଛି ସେମିତି ନଥିଲା, ଟିଭି ଆମର ଫିଲ୍ମ ଏସବୁ ଏତେ ନଥିଲା। ସେମାନେ ସବୁ ବନ୍ଧୁ ଘର ଯାଇ ହିଁ ସେଲିବ୍ରେସନ୍ କରୁଥିଲେ। ଆଉ ତାପରେ ସେ କାଟି କୁଟି ସମୟ ଆମକୁ ଦେଇ ଦେଇଥିଲା ଖାଇବା ପାଇଁ ପିଠା। ଆମେ ପିଠା ଖାଇଛୁ କି ନାହିଁ ଦେଖିଲୁ ଦୁଲ ଦାଲ ଗଛରୁ କ'ଣ ଆମ୍ବ ପଡ଼ିଲାଣି ବାରିରେ। ଯାଇ ଦେଖେ ତ ଜେଜେଙ୍କ ଜେଜେ ମାନେ ମାଙ୍କଡ଼ ମହାଶୟ ଆସି ସବୁ ଆମ୍ବ ଗଛରେ ଚଢ଼ି ଆମ୍ବ ଖାଇବାରେ ବ୍ୟସ୍ତ। ଯେତିକି ଖାଉଛନ୍ତି ସେତିକି ପକାଉଛନ୍ତି। ଆଉ ତାଙ୍କୁ ଦେଖିକି ମୁଁ ଯେମିତି ଭିଡ଼ିଓ ସୁଟ୍ ଆରମ୍ଭ କରିଛି, ଆମର ସାରେ ମୁଁ ଏଠି ହାତଟା ବଢ଼ଉଛି ଆଉ ମୋର ଗୋଟେ ଫଟୋ ତୋଳ। ହଉ, ଫଟୋ ଉଠିବା କାମ ସରିଗଲା। ଏବେ ଆମର ଆମ୍ବ ପରା ଚାଲିଲା। ମାଙ୍କଡ଼ମାନେ ଆଉ ରଖେଇ ଦେବେନି। ଆମ୍ବ ଏଠି ପରାପରି ହେଲା। ତାପରେ ଆମେ ବାହାରିଗଲୁ ବୁଲିଯିବା ପାଇଁ।
ନମସ୍କାର, ଆଜି ହେଉଛି ପହିଲି ରଜ। ପ୍ରଥମ ରଜରେ ଆମେ ଆସିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଦେଖନ୍ତୁ କୋଉ ଜାଗାଟା ଦେଖିଲେ ନା, କୋଉ ମନ୍ଦିର ତ ସମସ୍ତେ ଜାଣିଛନ୍ତି, ଏଇଟା ତ ପୃଥିବୀ ପ୍ରସିଦ୍ଧ ନା। ଆଉ ସେଠିକି ବୁଲିବା ପାଇଁ ଆସିଛୁ। ପ୍ରବଳ ଖରା ହେଉଛି ଆଉ ସେଥିପାଇଁ ବସିଛୁ, ଟିକେ ଛାଇରେ ବସିଛୁ। ଆଉ ତା ଭିତରକୁ ସବୁବେଳେ ଆସୁ, ଆଉ ଖରାରେ ବୁଲିବା ପାଇଁ ଇଚ୍ଛା ହଉନି, ତା ଭିତରକୁ ଯିବୁନି, ଏଇଠି ବୁଲାବୁଲି କରି ଯିବୁ।
ଏହି ମନ୍ଦିରକୁ ଦେଖିଲା ମାତ୍ରେ ଧର୍ମପଦ ଓ ବିଶୁ ବାରଣା କଥା ହିଁ ମନେ ପଡ଼େ। ସତରେ ଏ ମନ୍ଦିର କେତେ ସୁନ୍ଦର କଳାକୃତି। ଆଉ ଏଇଠାରେ ହିଁ ଥିଲା ନଦୀ ମୁହାଣ, ଏଇସବୁ ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ଏଇସବୁ ଜାଗା ବୁଲାବୁଲି କରିସାରି ଆମେ ଆମର କିଛି ସମୟ ଯାଇଥିଲା ଆମର ଗୀତାଞ୍ଜଳି ଗେଷ୍ଟ ହାଉସ୍ ଭିତରେ ଥିବା ଏଇ ଟଏଲେଟ୍ ପାଖରେ। ଆଜ୍ଞା, ପୂର୍ବ ଦିନର ଅତ୍ୟଧିକ ମଟନ୍ ଭକ୍ଷଣ ଯୋଗୁଁ ଆମ ଭିତରେ ଜଣଙ୍କର ପେଟ ଖରାପ ହେଇଯାଇଥିଲା, ଯାହାକି ଆମକୁ ଏଇ ଟଏଲେଟ୍ ପାଖରେ ହିଁ କିଛି ସମୟ କାଟିବାକୁ ପଡ଼ିଥିଲା। ଆଉ ତାପରେ ଆମର ଗୋଟେ ମୋର ସାନ ଭଉଣୀ ଦେଖାଯାଇଥିଲା, ଆଉ ତା ସହିତ ଫଟୋ ଉଠେଇ ତାପରେ ଆମେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲୁ। ଆଜ୍ଞା ହଁ, ତାପରେ ରଜ ସଂକ୍ରାନ୍ତି ଦିନଠୁ ତ ବର୍ଷା ଆରମ୍ଭ ହେଇଯାଇଥିଲା। ଆଉ ଏଇଭଳି ଦିନେ ଦୁଇ ଦିନ ରହି ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ଆଜ୍ଞା ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ସବୁ ରଜ କେମିତି କେମିତି କଟିଥିଲା ସବୁ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।